ସମସ୍ତ ହରେ କୃଷ୍ଣ ଦଣ୍ଡ ପ୍ରଣାମ, ରାଧେ ରାଧେ। ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆମ ସମସ୍ତଙ୍କୁ ରାଧାରାଣୀଙ୍କର ଡାକରା ଆସିଯାଇଛି। ହରିବୋଲ। ଆମେ ଚାଲିଲୁ ବୃନ୍ଦାବନ ଧାମ। ହରିବୋଲ। ଏବେ ସମୟ ହେଲା 4:10, 5ଟା ଅଧରେ ବାଲୁଗାଁରୁ ଟ୍ରେନ୍ ଅଛି। ଜଲ୍ଦି ଜଲ୍ଦି ଯିବା। ଆଉ ତାପରେ ଆପଣ ଆମର ଏଇ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଦେଖିବେ କେମିତି କ'ଣ କେଉଁଠିକି ଗଲୁ। ପୁରା 7 ଦିନର ଟୁର୍ ଆମେ ପ୍ଲାନ୍ କରିଛୁ। ଆଉ ରାଧାରାଣୀଙ୍କ କୃପାରୁ ସବୁ କେମିତି ଭଲରେ ହଉ। ଆପଣମାନେ ଆମ ସମସ୍ତେ ଗୋଟେ
ଆଶୀର୍ବାଦ।
ନାଇଁ, ହ୍ୟାପି ଜର୍ଣ୍ଣି ୱିଶ୍ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ। ଜୟ ଶ୍ରୀ ରାଧା ମାଧବ କି ଜୟ। ବୋଲ ବୃନ୍ଦାବନ ଧାମ କି ଜୟ ହୋ, ଜୟ ହୋ। ବର୍ତ୍ତମାନ ଆମେ ଆସି ବାଲୁଗାଁ ଷ୍ଟେସନରେ ପହଞ୍ଚିଗଲୁ। ଦେଖନ୍ତୁ, ବାଲୁଗାଁରେ ବର୍ତ୍ତମାନ ପହଞ୍ଚିଗଲୁ। ଆମେ ବାଲୁଗାଁରୁ ହୀରାକୁଦ ଟ୍ରେନ୍ରେ ଯିବୁ। ହୀରାକୁଦ ଟ୍ରେନ୍ରେ। ଏଇଟା ବିଶାଖାପାଟଣାରୁ ଅମୃତସର ଯାଉଛି। ତ ବାଟରେ ମଥୁରା ଜଙ୍କସନ୍ ଓହ୍ଲିବୁ, ସେଠୁ ଯିବୁ ବୃନ୍ଦାବନ ଧାମ। ଜୟ ଶ୍ରୀ ରାଧା କୃଷ୍ଣ କି ଜୟ, ବୃନ୍ଦାବନ ଧାମ କି ଜୟ ହୋ। ତ ବର୍ତ୍ତମାନ ଟ୍ରେନ୍ 5ଟା ଅଧରେ ଅଛି ହୀରାକୁଦ, କିନ୍ତୁ ଏବେ ଟିକେ ଲେଟ୍ ଅଛି। ତ ଆମେ ସମସ୍ତେ ଆସି ପହଞ୍ଚିଗଲୁ। ତାପରେ ଏବେ ବସିବୁ ଟ୍ରେନ୍ରେ, ଯିବୁ ମଥୁରା। ତାପରେ ଆମେ ରହିବୁ 7 ଦିନ। ପୁଣି ଆମେ ରିଟର୍ଣ୍ଣ କରିବୁ, 6ରେ ବସିବୁ, 7ରେ ଓହ୍ଲିବୁ ବାଲୁଗାଁ, ବାଲୁଗାଁରୁ ପୁଣି ଘରକୁ ଯିବୁ। ତ ପୁରା ଆମେ ପ୍ଲାନ୍ କରିଛୁ ଯେମିତିକି ବୃନ୍ଦାବନ ତା ଓହ୍ଲିବୁ, ତା ପରଦିନ ଆମେ ମଥୁରା, ଗୋପପୁର, ଗୋକୁଳ ସବୁ, ଦ୍ୱାରିକାଧୀଶ ମନ୍ଦିର, ବିଶ୍ରାମ ଘାଟ ସେଟା ସବୁ କରିବୁ। ତାପରେ ଆମେ ବର୍ଷାନା, ନନ୍ଦଗାଁव ଏଇଟା ସବୁ କରିବୁ, ତୀର୍ଥ ମାନେ ଯାତ୍ରା କରିବୁ। ତାପରେ ଗୋଟେ ଦିନ ରଖିବୁ ଗୋବର୍ଦ୍ଧନ ପରିକ୍ରମା ଆଉ ଗିରିରାଜଙ୍କୁ ଦର୍ଶନ, ଏଠି ସବୁ ଗୋଟେ ଦିନ ରଖିବୁ। ତାପରେ ଆମେ 3 ଦିନ 4 ଦିନ ଯାହା ରହିବ ବାକି ବୃନ୍ଦାବନ ଧାମକୁ କ'ଣ କରିବୁ?
ଯାତ୍ରା।
ଯାତ୍ରା କରିବୁ, ଧାମରେ ଧାମବାସ କରିବୁ। ତ ଏମିତି ଭାବେ ପ୍ଲାନ୍ କରାହେଇଛି। ବହୁତ ଦିନ ପରେ, ଗଲା ବର୍ଷ ବି ଆମେ ପ୍ଲାନ୍ କରିଥିଲୁ, କିନ୍ତୁ କିଛି କାରଣବଶତଃ କ୍ୟାନସେଲ୍ ହେଇଯାଇଥିଲା। ବହୁତ ଦୁଃଖ ଲାଗିଥିଲା। ସେଥିପାଇଁ ରାଧାରାଣୀଙ୍କ ବୋଧେ କୃପା ନଥିଲା। ତ ଏବେ କୃପା ହେଇଛି, ତ ଆମେ ସମସ୍ତେ ରେଡ଼ି ବାହାରିଲୁ। କିନ୍ତୁ ଆମ ସାଙ୍ଗରେ ଆମ ପୁଅ ନାହିଁ, କାହିଁକିନା ପୁଅ ରହୁଛି ସେଇଠି। ତ ତା ପାଇଁ ଟିକେଟ୍ ବି କରାହେଇଥିଲା, କିନ୍ତୁ ଟିକେଟ୍ କ୍ୟାନସେଲ୍ କରାହେଲା। ତାର ପଢ଼ା ସରିଲାଣି ପରୀକ୍ଷା, କିନ୍ତୁ ଅଲଗା ସବୁ ଆକ୍ଟିଭିଟିସ୍ ହେଉଛି, ସେଥିପାଇଁ ସିଏ ଆଉ ଆସିପାରିଲାନି। ତ ଆମେ 3 ଜଣ ଯାଉଛୁ। ସେ ତାପରେ ତାଙ୍କର ଗୁରୁକୁଳ ତରଫରୁ ହଉ କିମ୍ବା ସେ ଅଲଗା ଟାଇମ୍ରେ ଆଉଥରେ ଯିବ। ଆଉ ବାକି ସବୁ ରାଧାରାଣୀଙ୍କ କୃପା ରହୁଛି, ତାଙ୍କର ଡାକରା ହେଲେ ହିଁ ଆମେ ଧାମ ଯାଇପାରିବା। ତ ସେଇ ହିସାବରେ ଆମେ ଯାତ୍ରା ଆରମ୍ଭ କଲୁ। ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ଆଉ ମୁଁ ଦେଖିବୁ କେମିତି କ'ଣ ଆମେ କେଉଁଠି ଗଲୁ, କେଉଁଠି ରହିଲୁ। ତ ଏଇ ହିସାବରେ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବର୍ତ୍ତମାନ ଆମେ ଟ୍ରେନ୍ରେ ବସିଗଲୁ। ଆମର ଯେମିତି ଦେଖୁଛନ୍ତି, ଏଠି ନନ୍ଦରାଣୀ ବସିଛନ୍ତି, ନିତୁ ବସିଛି। ହରି ବୋଲ, ହରି ବୋଲ।
ବୋଲ।
ତ ଆମର 42, 45 ଦୁଇଟା ମିଡଲ୍ ସିଟ୍ ବର୍ଥ ବୁକ୍ ହେଇଥିଲା। ତେଜ ପାଇଁ 46 ହେଇଥିଲା, କିନ୍ତୁ ତେଜର କ୍ୟାନସେଲ୍ କରାହେଲା। ତ ସେଥିପାଇଁ ଆମେ ତାକୁ ଆଜି ମନେ ପକାଉଛୁ। ଆଉ ବର୍ତ୍ତମାନ ଟ୍ରେନ୍ରେ ବସିଛୁ। ତାପରେ କାଲି ଆମେ ଓହ୍ଲିବୁ ଦିନ 11:55ରେ ମଥୁରା। କିନ୍ତୁ ଟିକେ ଟ୍ରେନ୍ ଲେଟ୍ ଅଛି ଏବେ, ଆଉ ୟୁଜୁଆଲି ଏ ଟ୍ରେନ୍ଟା ଲେଟ୍ରେ ପହଞ୍ଚେ, ସେଥିପାଇଁ ଟିକେ ଲେଟ୍ ହେଇପାରେ ପହଞ୍ଚିଲା ବେଳକୁ। ସନ୍ଧ୍ୟାବେଳେ, ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚିବୁ ବୃନ୍ଦାବନରେ। ସେଠି ନେବୁ ରୁମ୍। ଆଉ ବୋଲ ବୃନ୍ଦାବନ ଧାମ କି ଜୟ ହୋ, ଜୟ ହୋ। ବହୁତ ଜୋର କୁହୁଡ଼ି ହେଇଛି ସକାଳୁ ସକାଳୁ, ଆଉ ଥଣ୍ଡା ବେଶୀ ହେଉଛି ପାଗଟା। ଆଉ ଟିକେ ପରେ ଖରା ହେବ। ଆଉ ହରି ବୋଲ। ଯେମିତି ଦେଖୁଛନ୍ତି, ଏଠି ନିତୁ ବସିଛି, ଜଣେ ଦିଦି ମିଶିଗଲେ। ଦିଦି ଜଣେ ଯାଉଛନ୍ତି ଦିଲ୍ଲୀ, ତ ମିଶିଗଲେ। ଏଠି ଲୁଡ଼ୁ ଖେଳୁଛନ୍ତି। କ'ଣ ଏଇଟା ଲୁଡ଼ୁ ନା? ଏ ଆକ୍ଚୁଆଲି ନିତୁ କେବେ ଖେଳିନି, କିନ୍ତୁ ସେ ଆଜି ଫାର୍ଷ୍ଟ ଟାଇମ୍।
ମୋବାଇଲରେ ଖେଳୁଛି, ମାତ୍ର ମଥୁରା ଖେଳୁଛି।
ଜାଣିପାରୁଛୁ? ହରି ବୋଲ। ଜୟ ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ କି ଜୟ ହୋ। ଯେମିତି ଦେଖୁଛନ୍ତି, ଆମେ ବର୍ତ୍ତମାନ ମଥୁରା ଷ୍ଟେସନରେ ଆସି ପହଞ୍ଚିଗଲୁ। ଟିକେ ଟ୍ରେନ୍ ଲେଟ୍ ଥିଲା, ତଥାପି ଆମେ ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଆମେ ଏଇ ଭୂମିକୁ ଗୋଟେ ପ୍ରଣାମ କରିବା। ତାପରେ ଜୀବନରେ ପ୍ରଥମ ଥର ପାଇଁ ମଥୁରା ଆସିଲେ। ତ ଏବେ ତାପରେ ଏଇଠୁ ବୃନ୍ଦାବନ ଯିବା। ବୃନ୍ଦାବନ ହେଉଛି ଆପଣଙ୍କର 10 କିଲୋମିଟର। ଯଦି ସେରିଂରେ ଯିବେ ଅଟୋରେ ତ 40 ଟଙ୍କା 50 ଟଙ୍କା ପର ପର୍ସନ୍ ଲାଗିବ। ଯଦି ରିଜର୍ଭ କରିଯିବେ 300 ଟଙ୍କା ଲାଗିବ, ଯେଉଁଟାକି ଅଟୋଲା ଚଙ୍ଗି ପର୍ଯ୍ୟନ୍ତ ହିଁ ଯିବ, ତା ଆଗକୁ ଯିବନି। ତାପରେ ଆପଣ ସେଠୁ ଯେମିତି ନିଧିବନ କିମ୍ବା ରମଣରେତି ରୋଡ଼, ବାକି ଇସ୍କନ ଟେମ୍ପଲ୍, ଯେଉଁଟା ଆପଣ ଯେଉଁଠି ରହିବେ ସେ ଅନୁସାରେ ସେଇଠୁ ପୁଣି ଆଉଥରେ ଯିବାକୁ ପଡ଼ିବ। ସେଇ ହିସାବରେ ଆମେ ବର୍ତ୍ତମାନ ମଥୁରା ଜଙ୍କସନ୍ରେ ପହଞ୍ଚିଗଲୁ। ଜୀବନରେ ପ୍ରଥମ ଥର ପାଇଁ ଭଗବାନଙ୍କ ଜନ୍ମଭୂମି ମଥୁରାରେ ପହଞ୍ଚିଗଲୁ। ଆଉ ତାପରେ ଏବେ ବୃନ୍ଦାବନ ଆଡ଼େ ଯାତ୍ରା ଆରମ୍ଭ କରିବା। ତ ଆମର ଏଇ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବେ କେମିତି କ'ଣ ଆମେ କେଉଁଠି କ'ଣ ଯାଉଛୁ। ପୁରା 7 ଦିନର ଟୁର୍ ରହିବ, 7 ଦିନର ପୁରା ଯାତ୍ରା ରହିବ। ଆମେ 6 ତାରିଖ ରିଟର୍ଣ୍ଣ କାଟିଛୁ। ତ ସେଇ ହିସାବରେ ଆପଣମାନେ ଆମ ବ୍ଲଗ୍ରେ ବନି ରୁହନ୍ତୁ, ଦେଖିବା କେମିତି କ'ଣ ହେଉଛି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରି ଗୋବିନ୍ଦ ହରି କୃଷ୍ଣ ଦାମୋଦର ମାଧବ ଜଗନ୍ନାଥ ସ୍ୱାମୀ ପ୍ରଭୁ।
ବର୍ତ୍ତମାନ ଆମେ ମଥୁରା ଷ୍ଟେସନରୁ ବୃନ୍ଦାବନ ଆଡ଼େ ଯାଉଛୁ, ଇସ୍କନ ଯିବୁ ସିଧା। ତ ଆମେ ଆକ୍ଚୁଆଲି ରିଜର୍ଭ ହେଇଛି, କିନ୍ତୁ ସେରିଂରେ ହେଇଛି, ଆଉ ଦୁଇଟା ଆମେ ଏଠି ପାର୍ଟି ସେରିଂରେ ଯାଉଛୁ। ଚାଲନ୍ତୁ। ଆପଣ ଯେତେବେଳେ ଯିବେ ତ ରାସ୍ତାରେ କୃଷ୍ଣ ଜନ୍ମଭୂମିର ଗେଟ୍ ପଡ଼ୁଛି, ତ ସେ ଗେଟ୍ରୁ ଆପଣ ଭିତରକୁ ଯାଇପାରିବେ। ଆମେ ବର୍ତ୍ତମାନ ବୃନ୍ଦାବନ ଯିବୁ, କାଲି ପୁଣି ଆସିକି ଭଗବାନଙ୍କ ଜନ୍ମସ୍ଥାନ ଦର୍ଶନ କରିବୁ। ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀ ରାଧେ କୃଷ୍ଣ, ହରି ବୋଲ। ଦେଖନ୍ତୁ, ରାସ୍ତାରେ ଗଲାବେଳେ ବିର୍ଲା ମନ୍ଦିର ବି ଆସୁଛି ଏଠି। ଆପଣମାନେ ଯଦି ଏଠି ଦର୍ଶନ କରିବାକୁ ଚାହୁଁଛନ୍ତି, ଦର୍ଶନ କରିପାରିବେ। ରାସ୍ତାରେ ହିଁ ପଡ଼ୁଛନ୍ତି ବିର୍ଲା ଦେବୀ ମନ୍ଦିର ବୃନ୍ଦାବନ ଯିବା ରାସ୍ତାରେ। ଏଇଠୁ ବୃନ୍ଦାବନ ଆପଣଙ୍କର 7 କିଲୋମିଟର ରହିଲା, ଟୋଟାଲ 13 କିଲୋମିଟର, 7 କିଲୋମିଟର ରହିଲା। ଭଗବତ ଗୀତା ମନ୍ଦିର, ବିର୍ଲା ମନ୍ଦିର। ଆମେ ରାସ୍ତାରେ ଦେଖିଲୁ ବାତ୍ସଲ୍ୟ ଗ୍ରାମ, ଦେଖିଥିବେ ଆପଣ, ଯିଏକି ଋତୁମ୍ଭରା ମାତାଜୀଙ୍କର ବାତ୍ସଲ୍ୟ ଗ୍ରାମ ବି ରାସ୍ତାରେ ପଡ଼ୁଛି। ଏମିତି ହେଇକି ଆମେ ବୃନ୍ଦାବନ ଯାଉଛୁ। ବହୁତ ଜିନିଷ ବାତ୍ସଲ୍ୟ ଗ୍ରାମ ଆମେ ଦେଖିଥିଲୁ ନେଟ୍ରେ, ଆଜି ଦେଖିଲୁ। ତ ବହୁତ ଜିନିଷ ଆମେ ଏବେ ରାସ୍ତାରେ ହିଁ ଦେଖିଲୁ। श्रीमद जगत गुरु श्री रामानंदाचार्य द्वार। अच्छा, ये द्वार इधर आया। जो मेरा वृंदावन वाला जो रोड ଅଛି ନା, जो गेट ଆପଣ ସେଇଟା ଏପଟେ ପଡ଼ିବନି, ଦିଲ୍ଲୀ ପଟୁ ଆସିଲେ ସେ ପଡ଼େ ସେଇଟା। ବର୍ତ୍ତମାନ ଆମେ ବୃନ୍ଦାବନ ପହଞ୍ଚି ଇସ୍କନ ମନ୍ଦିର। ଆମେ ବର୍ତ୍ତମାନ ପରିକ୍ରମା ମାର୍ଗରେ ପ୍ରବେଶ କରିଗଲୁ। ଜୀବନରେ ବହୁତ ଥର ଭାବିଛୁ ବୃନ୍ଦାବନ ଆସିବା ପାଇଁ, ପ୍ରଥମ ଥର ପାଇଁ ଆସିଲୁ। ତ ବର୍ତ୍ତମାନ ଓହ୍ଲିନୁ, ଏହି ପବିତ୍ର ଭୂମିକୁ ସ୍ପର୍ଶ କରିନାହୁଁ। ଯେତେବେଳେ ଓହ୍ଲିବା, ପ୍ରଥମେ ଭଗବାନଙ୍କର ଏହି ଦିବ୍ୟ ଧାମକୁ ଥରେ ପ୍ରଣାମ କରିବା, ତାପରେ ଏହି ଧାମ ଯାତ୍ରା କରିବା। ରାଧାରାଣୀଙ୍କ କୃପାରେ କେମିତି ସବୁ ଭଲରେ ହେବ। ତ ଆମେ ବର୍ତ୍ତମାନ ଓହ୍ଲି ନାହୁଁ ଆହୁରି, ଆମେ ଇସ୍କନ ପଟେ ଓହ୍ଲିବୁ। ଏଇ ହେଉଛି ପରିକ୍ରମା ମାର୍ଗ। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ, ଜୟ ଶ୍ରୀ ରାଧେ। ଆମେ ସମସ୍ତେ ଚଷମା ବାହାର କରିଦେଲୁ, କାହିଁକିନା ଜାଣିଛନ୍ତି ଆପଣ ସମସ୍ତେ ତ, ଯେମିତିକି ଆମର भाई भैया बोल रहे थे कि चश्मा निकाल दो, तो हम दोनों जो कि नंदरन हाँ, चश्मा पे, तो इसलिए चश्मा हम भी निकाल दिए हैं, तेज रहते हैं
चश्मा पे ज्यादा फोकस रखना है इधर, चश्मा पे। यहाँ पे मंकी बहुत तेज रहता है इधर हमारा, पढ़े लिखे होते मंकी इधर हमारे।
तो फ्रूटी भी लेके चलेंगे साथ में, क्योंकि कभी भी हमें हमारे ऊपर हमला हो सकता है।
और साथ में फ्रूटी लेके।
हाँ, हरि बोल। ଏଇଟା ହେଉଛି ଆପଣଙ୍କର ଇସ୍କନ ଚୌକି ପଟେ। ଆପଣଙ୍କ ଇସ୍କନ ଟେମ୍ପଲ ଆସିଗଲୁ ଆମେ। ଦେଖନ୍ତୁ ଭକ୍ତମାନେ କେମିତି ଏଠି ହରି କୀର୍ତ୍ତନ କରୁଛନ୍ତି। ଜୀବନରେ ପ୍ରଥମ ଥର ପାଇଁ ଇସ୍କନ ବୃନ୍ଦାବନ ଧାମରେ ରାଧାରାଣୀଙ୍କ କୃପାରୁ ଆସି ପହଞ୍ଚିଗଲୁ ସକ୍ସେସଫୁଲି। ଜୟ ଜୟ ଶ୍ରୀ ରାଧେ ଶ୍ୟାମ। अच्छा, इधर ही छोड़ दीजिए, वहीं कहीं देख लेंगे। क्या हमें भैया ने इस्कॉन लाके छोड़ दिए। राधे राधे, हरि बोल। चलो, ଯେମିତି ଦେଖିପାରୁଛନ୍ତି ପଛପଟେ ଇସ୍କନ ଟେମ୍ପଲ। ଆମେ ଇସ୍କନ ଟେମ୍ପଲ ପାଖରେ ବର୍ତ୍ତମାନ ଓହ୍ଲିଗଲୁ। ଆଉ ଏବେ ଆମେ ଦେଖିବା ରାଧାରାଣୀ ଆମକୁ କେଉଁଠି ରଖୁଛନ୍ତି, ସେଇ ହିସାବରେ ଆମେ ରହିବା, ଗୋଟେ ରୁମ୍ ଖୋଜିବା, ତାପରେ ଆମେ କାଲିଠାରୁ ଆମେ ଯାତ୍ରା ଆରମ୍ଭ କରିବା। ତ ସେଇ ହିସାବରେ ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଇସ୍କନ ଟେମ୍ପଲ ପାଖରେ। ଏଇ ପୁରା ପରିକ୍ରମା ମାର୍ଗ। ଆମେ ଗୋଟେ ଥର ପ୍ରଣାମ କରିଦେବା ବୃନ୍ଦାବନ ଏଇ ଭୂମିକୁ, ନାଇଁ କି? ଚପଲ କାଢ଼। ଜୟ ଶ୍ରୀ ରାଧାରାଣୀ ସରକାର କି ଜୟ ହୋ, ଜୟ ହୋ। ବୃନ୍ଦାବନରେ ପ୍ରଥମ ଥର ପାଇଁ ଆମେ ପାଦ ଦେଲୁ। ହରି ବୋଲ। नहीं, ବୃନ୍ଦାବନ ପହଞ୍ଚିଗଲେ। हरि बोल, जय श्री राधे राधे। वृंदावन में आने के बाद और हरे कृष्णा नहीं चलेगा भैया, यहाँ पे तो राधे राधे ही चलेगा। राधे राधे। ଦେଖନ୍ତୁ, ଇସ୍କନ ଟେମ୍ପଲର ସାମ୍ନାରେ ଅଛୁ ବର୍ତ୍ତମାନ। ଆମେ କୃଷ୍ଣ ବଳରାମଙ୍କ ଶରଣକୁ ଆସିଗଲୁ। ବାକି ଆମେ ଏବେ କରିବା କ'ଣ, ରୁମ୍ ଖୋଜିବା, ରାଧାରାଣୀ କୋଉଠି ରଖୁଛନ୍ତି ଦେଖିବା। ଆମ ପାଖରେ ବହୁତ କିଛି ଇନଫର୍ମେସନ୍ ଅଛି, କିନ୍ତୁ ଦେଖିବା କୋଉଠି କ'ଣ ଜାଗା ମିଳୁଛି ରହିବା ପାଇଁ। ହରି ବୋଲ, ରାଧେ ରାଧେ।